କେସ୍ କରିବୁ।
କେବେ କରିବେ? କିଛି ବିଶୃଙ୍ଖଳା କରିଛନ୍ତି।
ଡିଜି ପୋଲିସ ବହୁତ ବିଶୃଙ୍ଖଳା କରିଛନ୍ତି। ଡିଜି ପୋଲିସ ବହୁତ ବିଶୃଙ୍ଖଳା କରିଛନ୍ତି।
ଆଚ୍ଛା।
ଡିଜିଙ୍କ ବିରୁଦ୍ଧରେ ହାଇକୋର୍ଟରେ। ଆରେ ତମର ନେଇଯା ମୋଠୁ।
ତେବେ ଯାଇ ଆମେ ଜାଣିବୁ ଏ ସରକାର ପକ୍ଷପାତିତା କରୁନାହାନ୍ତି, ନିରପେକ୍ଷତା।
ପୂଜା ଅର୍ଚ୍ଚନା ଆପଣମାନେ ଦେଖୁଥିବେ ଯେ ପୂଜାରୀ ଗେଟଅପ୍ରେ ଏବଂ ବର୍ତ୍ତମାନ ତାରା ବାହିନୀ ମଧ୍ୟ ଘଣ୍ଟ ବାଡ଼ଉଛନ୍ତି। ବିଧାନସଭା ଭିତରେ ଘଣ୍ଟ ମାଡ଼ ଆଜି।
ସମସ୍ତ ବିଧାୟକମାନେ ନିଲମ୍ବିତ ହେଇଥିବାରୁ କେହି ବିଧାନସଭା ଯାଇପାରିବେନି, ସେଥିପାଇଁ ସେମାନେ ମନ୍ଦିରକୁ ଆସିଛନ୍ତି ଓ ମନ୍ଦିରରେ ମହାଦେବଙ୍କ ପୂଜା କରୁଛନ୍ତି। କଂଗ୍ରେସର ସମସ୍ତ ବିଧାୟକ ପୂଜା କରି ଗତକାଲି ଯେଉଁ
ଆଜ୍ଞା ନମସ୍କାର। ବିପ ସର୍ବ ସର୍ବ ଶାନ୍ତି ନିରାମୟ ଅଷ୍ଟକ୍ଷ୍ମୀ ଶାନ୍ତି ନିରାମୟ ଧନ ଜନ ଗୋପ ଲକ୍ଷ୍ମୀ ତଥାସ୍ତୁ। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ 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 ହରେ କୃଷ୍ଣ ହରେ ରାମ ରାଧେ ଶ୍ରୀ ଗୋବିନ୍ଦାୟ। ଆୟୁଷ୍ମାନ ଭବ। ମୋ ଭାଇ ବୋଉର ଶଙ୍ଖା ସିନ୍ଦୁର ବଜ୍ର ହଉ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ମଜୁତିଆ ନନା ଖଣ୍ଡେ। ଓକେ, ଆପଣ ଦେଖୁଥିବେ ତାରା ବାହିନୀ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି, ପୂଜକ ବେଶରେ କିମ୍ବା ଧୋତି ପିନ୍ଧିକି ଆସିଛନ୍ତି, ଘଣ୍ଟ ବାଡଉଛନ୍ତି।
ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଯୋଉଟାକି କଂଗ୍ରେସ ପିଲାଙ୍କୁ ଯୋଉ ବାଡ଼େଇଛନ୍ତି, ଜେଲ୍ ଯିବେ ଯୋଉ ଯାଇଛନ୍ତି, ତାଙ୍କୁ ଆରୋଗ୍ୟ କରନ୍ତୁ। ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ।
ଯେଉଁପରି ଭାବେ ସରକାର ଅମାନୁଷିକ କାଣ୍ଡ ଘଟାଇଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଥିଲା ବେଳେ କଂଗ୍ରେସ ଦଳ ଯେଉଁ ପଥଚାରୀ, ଯେଉଁ ଧାରଣାକାରୀ ଏବଂ ଯେଉଁ ଯୁବକ ଏବଂ ଯେଉଁ ପୁଲିସର ବନ୍ଧୁମାନେ ଆକ୍ରୋଶର ଶିକାର ହେଇ ଯେଉଁଭଳି ଭାବେ କାଲି କ୍ଷତାକ୍ତ ହୋଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କଲୁ ଏବଂ ପ୍ରଭୁଙ୍କୁ ଆଶୀର୍ବାଦ କାମନା କଲୁ, ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ସରକାରଙ୍କୁ, ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ପୋଲିସ ମୁତୟନ କରି ଗଣତନ୍ତ୍ରର କଣ୍ଠକୁ ରୋଧ ନ କରି ସେଇ ଅର୍ଥରେ ସେଇ ପୋଲିସ ବନ୍ଧୁମାନଙ୍କୁ ଲଗେଇ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ମାଆମାନେ ଅସୁରକ୍ଷିତ ହେଇଛନ୍ତି, ଛୋଟ ଛୋଟ ନାବାଳିକାମାନେ ଗର୍ଭବତୀ ହେଉଛନ୍ତି, ଏଥିପାଇଁ ନୂତନ ଆଇନ ପ୍ରଣୟନ କରି ଲୋକମାନଙ୍କୁ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ନ୍ୟାୟ ଦିଅନ୍ତୁ ଏବଂ ଗଣତନ୍ତ୍ରର କଥା ଶୁଣି ଲୋକମାନଙ୍କ ହିତ ସାଧନ ଦୃଷ୍ଟିରୁ ଯେଉଁ ଆଇନ ଦରକାର ତାକୁ ତିଆରି କରି ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆଜି ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା ପାଇଁ କଂଗ୍ରେସ ବିଧାୟକମାନେ ଆସିଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କର ଡର ଥିଲା, ମୁଁ ଯେଉଁ ଡିସିପିକି କହିଥିଲି ଯେ ଆପଣମାନେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ତାଙ୍କୁ ମହଙ୍ଗା ପଡ଼ିବ, ସେ ବୋଧେ ଭାବିଲେ ଆମେ ରହିଲେ କିଛି କରିବୁ। ସେ ଡର ତ ଡର ରହିଲା। ମୋତେ ସକାଳୁ ଆସି ଜବରଦସ୍ତି ଉଠେଇକିରି ନେଲେ। ମୁଁ ଚାହିଁଥିଲେ ଯାଇ ବି ମଧ୍ୟ ନଥାନ୍ତି କି ନେଇ ବି ପାରିନଥାନ୍ତି, କିନ୍ତୁ ଆମେ ସବୁବେଳେ ସମ୍ମାନ କରିଆସିଛୁ ପ୍ରଶାସନକୁ। ଯାହା ନିୟମ ମୁଁ ସେଇ ହିସାବରେ କାମ କଲି।
କିନ୍ତୁ ଯେଉଁ ହିସାବରେ ସେମାନେ ଡରିଲେ ଆଉ ଆମକୁ ନେଇକି ଗଲେ, ଆମେ ଥିଲେ ବରଂ ଭାବୁଛୁ ବୋଧେ ଯଦି ଏମିତି ହେଇଥାନ୍ତା କିଏ କରିଛି। ଆଜି ଯେଉଁ ଡିଜି କହିଛନ୍ତି ଯେ ଦୁର୍ବୃତ୍ତମାନେ ଓ ଆତତାୟୀମାନେ ଆସିକିରି କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ। ଆମେ ମଧ୍ୟ ଥିଲେ ମଧ୍ୟ ଆତତାୟୀମାନଙ୍କୁ ଆମେ ଚିହ୍ନିଥାନ୍ତୁ, କହିଥାନ୍ତୁ। ଡିଜି ଯେଉଁଟା କହିଛନ୍ତି ବହୁତ ଭଲ କଥା କହିଛନ୍ତି। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ଡିଜି ଗଲେ କାଲି ଦେଖିବାକୁ ପୋଲିସ ଯେଉଁମାନେ ପଡ଼ିଛନ୍ତି, ଯିଏ କରିଛି ସିଏ ମଧ୍ୟ ଆତତାୟୀ ହେଇପାରେ ବା କର୍ମୀ ହେଇପାରନ୍ତି, ଯିଏ ବି ହୁଅନ୍ତୁ, ସେ ଓଡ଼ିଶାବାସୀ, ତାଙ୍କୁ ଦେଖିବା କ'ଣ ତାଙ୍କର କର୍ତ୍ତବ୍ୟ ନଥିଲା? ଯଦି ଏବେ ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, କଂଗ୍ରେସ ଲୋକଙ୍କର ବି ସେ ମୁଖ୍ୟମନ୍ତ୍ରୀ, ବିଜେଡ଼ି ଲୋକର ବି ସେ ମୁଖ୍ୟମନ୍ତ୍ରୀ, ତାଙ୍କ କର୍ତ୍ତବ୍ୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଡିଜିଙ୍କ ପାଇଁ ମଧ୍ୟ ସବୁ ଜିନିଷ ସମାନ ହେବାର ଦରକାର ଥିଲା। ଯଦି ଡିଜି ମହାଶୟ ତାଙ୍କ ପୋଲିସ କର୍ମୀଙ୍କୁ ତ ଫଳ ବାଣ୍ଟିଲେ, ସେ ଜାଗାରେ ଯଦି ଯେଉଁମାନେ ଆହତ ଲୋକଙ୍କୁ ଯଦି ଫଳ ବାଣ୍ଟିଥାନ୍ତେ, ଫଳ ନ ବାଣ୍ଟି ମଧ୍ୟ ଯାଇ ତାଙ୍କ ପାଖରେ ଭଲ ମନ୍ଦ ପଚାରିଥାନ୍ତେ, ତାହେଲେ ମଧ୍ୟ ମୁଁ ଭାବୁଛି ଡିଜି ତାଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି ବୋଲି ମୁଁ ଭାବିଥାନ୍ତି।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।